ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, 18 ଏଣ୍ଟରଟେନମେଣ୍ଟର ଆଉ ଏକ ରିଫ୍ରେଶିଂ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ଆଗକୁ ଓଲିଉଡରେ ଆସିବ ନୂଆ ନୂଆ ଫିଲ୍ମ, ଏଥିପାଇଁ ପ୍ରସ୍ତୁତ ଓଲିଉଡ। କେବେ back to back film release ହେଉଛି ତ ଆଉ କେବେ ଅପକମିଂ ଫିଲ୍ମର ଅଡିଓ ରିଲିଜ୍ ହେଉଛି। ବଲିଉଡ ଇଣ୍ଡଷ୍ଟ୍ରିର କିଛି ଅପଡେଟ୍, କିଛି ଗସିପ୍ ସହ ଆଜିର ଏପିସୋଡରେ ଓଲିଉଡର ଖଳନାୟକ ରାଇମୋହନ ପରିଡ଼ାଙ୍କୁ ଦେବା ଶ୍ରଦ୍ଧାଞ୍ଜଳି। ତାହେଲେ ଆସନ୍ତୁ ଆରମ୍ଭ କରିବା 18 ଏଣ୍ଟରଟେନମେଣ୍ଟର ଆଜିର ସଫର। ଜୁଲାଇରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ମହାବାହୁ। ଫିଲ୍ମ ଦର୍ଶକେ ଦେଖିବେ ଆକାଶ ଓ ପୁନମଙ୍କ କେମିଷ୍ଟ୍ରି। ଭୁବନେଶ୍ୱରରେ ଅନୁଷ୍ଠିତ ଓଲିଉଡ ସିନେ ଆୱାର୍ଡ 2022 ଉତ୍ସବରେ ସରିଛି ମହାବାହୁର ଅଡିଓ ରିଲିଜ୍। ଅଡିଓ ରିଲିଜ୍ ସାଙ୍ଗକୁ ସିନେ ଉତ୍ସବର ଢେର ମଜା ନେଇଥିଲେ ଦର୍ଶକେ।
ରଥଯାତ୍ରାରେ ଟିକେ ଆକ୍ଟିଭ ହୋଇଯାଇଛି ଅଲିଉଡ। ପରଦାରେ ରିଲିଜ୍ ହେବାକୁ ଯାଉଛି ଏକାଧିକ ଫିଲ୍ମ। ଆଗ ପଛ ହୋଇ ରିଲିଜ୍ ହେବ ବାବୁସାନ, ଅମ୍ଳାନ ଓ ଆକାଶଙ୍କ ଫିଲ୍ମ। ଏହା ପୂର୍ବରୁ ଆରମ୍ଭ ହୋଇଛି ପ୍ରମୋସନ। ଏସବୁ ଭିତରେ ଚର୍ଚ୍ଚାରେ ରହିଛି ଆକାଶ ଓ ପୁନମ ଅଭିନୀତ ଫିଲ୍ମ ମହାବାହୁ। ନିଛକ ଓଡ଼ିଆ ଶୀର୍ଷକ ସହିତ ଶ୍ରୀ ଜଗନ୍ନାଥଙ୍କ ମହିମା ଉପରେ ଆଧାରିତ ଫିଲ୍ମ ମହାବାହୁ। ନିକଟରେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅଡିଟୋରିୟମରେ ସରିଛି ମହାବାହୁର ଅଡିଓ ରିଲିଜ୍। ଫିଲ୍ମକୁ ନେଇ ଢେର ପଜିଟିଭ୍ ଅଛନ୍ତି ଆକାଶ ଓ ପୁନମ।
ରମେଶ ବାରିକ ବାବୁ ଏବଂ ତମନ୍ନା ବାବୁ ପ୍ରଯୋଜନା ଦେଇଛନ୍ତି ଏବଂ ଏହାର ଡିରେକ୍ସନଟି ଶ୍ରୀତମ ଦାସ ଦେଇଛନ୍ତି, ଏହାର ମ୍ୟୁଜିକ୍ ପ୍ରେମାନନ୍ଦ ବାବୁ ଦେଇଛନ୍ତି ଏବଂ ବହୁତ ଭଲ ଭଲ କଳାକାରମାନେ ସିନେମାରେ ଅଛନ୍ତି। ଆମ ଓଡ଼ିଆ ମାଟିର କାହାଣୀ, ପ୍ରଭୁ ଜଗନ୍ନାଥଙ୍କର ମହିମାକୁ ନେଇ ଏ କାହାଣୀଟି ଏବଂ ଏଥିରେ ହସ, କାନ୍ଦ, ଲୁହ, ରୋମାନ୍ସଠୁ ଆରମ୍ଭ କରି ଟ୍ରାଜେଡ଼ି, କମେଡ଼ି ସବୁକିଛି ଭରପୁର ହେଇ ଅଛି।
ଜନ୍ମରୁ ଶୁଣିଛି, ଯାହା ବି ହବ ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ିଦିଅ, ମହାବାହୁ ନାଁ ହିଁ ଏନଫ୍। ସୋ ବହୁତ ପରିଶ୍ରମ କରୁଛୁ। ରମେଶ ସାର୍ ବହୁତ ଗୋଟେ ଏତେ ଦିନ ପରେ ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ ଫିଲ୍ମ ହେଇଛି ଆଣ୍ଡ ରମେଶ ସାର୍ଙ୍କୁ ସେ ସୁଯୋଗ ମିଳିଛି କି ସାର୍ କରିପାରୁଛନ୍ତି ଆଣ୍ଡ ଆମମାନଙ୍କୁ ସାର୍ ସୁଯୋଗ ଦେଇଛନ୍ତି କି ଏଇଥି ମୁଭିରେ ଷ୍ଟାରକାଷ୍ଟ ହିସାବରେ ଆମମାନଙ୍କୁ ଦେଇଛନ୍ତି ଚାନ୍ସ। ସୋ ବହୁତ ଖୁସି ଲାଗୁଛି।
ଆର୍ ଆର୍ ଇଭେଣ୍ଟ ଓ ଷ୍ଟୁଡିଓ 360 ନିବେଦିତ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ମହାବାହୁ। ରମେଶ ବାରିକ ଓ କେ ତମନ୍ନା ଏହାର ପ୍ରଯୋଜନା କରିଥିବା ବେଳେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀତମ ଦାସ। ସଂଳାପ ରଚନା ଶରଣାବିନ୍ଦ କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ।
ମହାବାହୁ ଗୋଟେ ବଢ଼ିଆ ମୁଭି, ବଢ଼ିଆ ଟିମ୍ ସହିତ ନିଆହେଇଛି, ଟେକ୍ନିକାଲି ସାଉଣ୍ଡ, ଭଲ କଳାକାର ଅଛନ୍ତି। ଆଉ ଏଇଟା ଗୋଟେ ବହୁତ ଦିନ ପରେ, ଯେମିତି ଆମର ସମସ୍ତେ କହୁଛନ୍ତି ଯେ ଜଗନ୍ନାଥଙ୍କ ଉପରେ ଲଗଭଗ 10 ବର୍ଷ ପରେ ଗୋଟେ ସେଇ ମନୋଭାବ ନେଇକରି, ସେଇ ଆଦର୍ଶତା ନେଇକରି ଏ ଫିଲ୍ମଟା ଗୋଟେ କରାଯାଏ।
ଆମ ଓଡ଼ିଆ ଜାତିର ଫିଲ୍ମଟିଏ ମହାବାହୁ। ଆପଣ ସତରେ କହିବି, ଲୋକ ଯେ ଥରେ ଫିଲ୍ମ ଦେଖିବ, ସତରେ ଆଖିରୁ ଲୁହ, ବହୁତ ଲୁହ ଆସିବ। Because ଆକାଶ ମାସ ସାରା କାନ୍ଦିଛନ୍ତି ଫିଲ୍ମ ପାଇଁ। ଏତେ ସୁନ୍ଦର କାହାଣୀଟିଏ, ପୁରା ପକ୍କା କାହାଣୀ, ନୋ କପି ପେଷ୍ଟ, କିଛି କପି ନାହିଁ।
ଯେହେତୁ କି ଶ୍ରୀ ଜଗନ୍ନାଥଙ୍କ ସହିତ ଆମେ ଯୋଡ଼ିକି କାମ କରୁଛୁ, ତାଙ୍କ ବ୍ଲେସିଂ ସହିତ ଆମେ ଟୋଟାଲ ସୁଟିଂ ଡ୍ୟୁରିଂ, ମାନେ ସୁଟିଂ ଦୌରାନ ଆମେ ଟୋଟାଲ ଆଇଁଷ ଖାଇନୁ। ଆଇଁଷ କ'ଣ, ଆମେ ପିଆଜ ରସୁଣ ବି ଖାଇନୁ। ତ ସେଇଟା ବଡ଼ କଥା ନୁହଁ। ବଡ଼ କଥା ଏହା କି ଆମେ ବହୁତ ଡେଡିକେସନ୍ ଆଉ ଭକ୍ତି ସହିତ ଆମେ ଫିଲ୍ମଟା କରୁଛୁ। ଆପଣମାନେ ପ୍ଲିଜ୍ ଆସିକି ହଲ୍ରେ ଦେଖି।
କଳାକାରଙ୍କ ଡ୍ୟାନ୍ସ।
ବହୁ ଦିନ ଧରି ଅଟକି ରହିଥିବା ଫିଲ୍ମ ତୁ ମୋ ଡ୍ରିମ୍ ଗର୍ଲ ରିଲିଜ୍ ହେବାକୁ ଯାଉଛି। ଏହାର ଅଡିଓ ରିଲିଜ୍ ସରିଥିବା ବେଳେ ଜୁଲାଇରେ ରିଲିଜ୍ ହେଉଛି ଏହି ଫିଲ୍ମ। ଫିଲ୍ମରେ ଜଣେ ହିରୋଇନକୁ ତିନି ଜଣ, ଜଣେ ହିରୋଙ୍କ ସହିତ ତିନି ଜଣ ହିରୋଇନକୁ ଆପଣମାନେ ଦେଖିପାରିବେ। ଏହା ସହ ରହିଛି ରାନୀ ପଣ୍ଡାଙ୍କ ଆଇଟମ୍ ନମ୍ବର ସାଙ୍ଗକୁ ସ୍ୱର୍ଗତ ମିହିର ଦାସ ଏବଂ ରବି ଦାସଙ୍କ ଅଭିନୟ।
ଚେହେରାକୁ ପ୍ରିଣ୍ଟ କଲି ଆଖିରେ, ତୋ ନାଁକୁ ଲେଖିଦେଲି ଛାତିରେ।
ଜଣେ ପ୍ରେମିକକୁ ତିନି ଜଣ ପ୍ରେମିକା, ତିନି ଜଣଙ୍କ ମଧ୍ୟରୁ କିଏ ହେବ ନାୟକଙ୍କ ଡ୍ରିମ୍ ଗାର୍ଲ? କାହାକୁ ତୁ ମୋ ଡ୍ରିମ୍ ଗାର୍ଲ କହିବେ ନବାଗତ ନାୟକ ଶୁଭମ?
ତୁ ମୋ dream girl, dream girl, dream girl, ତୁ ମୋ dream girl, dream girl, dream girl, ତୁ ମୋ dream girl, dream girl, dream girl, ତୁ ମୋ dream girl, dream girl, dream girl।
ଏଭଳି ଏକ ପ୍ରେମ କାହାଣୀକୁ ନେଇ ଫିଲ୍ମ ତୁ ମୋ ଡ୍ରିମ୍ ଗାର୍ଲର ଅଡିଓ ରିଲିଜ୍ ଅନୁଷ୍ଠିତ ହୋଇଛି। ଜିଡିଏସ୍ ଫାଉଣ୍ଡେସନ ଟ୍ରଷ୍ଟର ଦ୍ୱିତୀୟ ଅବଦାନ ଫିଲ୍ମ ତୁ ମୋ ଡ୍ରିମ୍ ଗାର୍ଲ। ଫିଲ୍ମର କାହାଣୀ ସାଙ୍ଗକୁ ପ୍ରଯୋଜନା କରିଛନ୍ତି ରଶ୍ମି ରଞ୍ଜନ ସାମଲ, ଯେଉଁଥିରେ ଲିଡ୍ରେ ଦେଖାଦେବେ ଶୁଭମ, ପ୍ରିୟଙ୍କା, ପାୟଲ ଓ କଳ୍ପନା।
चार हीरोइन है और एक लड़की उसमें होगी जो मेरी ड्रीम गर्ल होगी। चार ने मुझे पसंद किया है और मुझे कुछ उनमें से किसी एक को चूज़ करना है, तो आप लोग समझ सकते हैं कि ये कितना फ़न हो सकता है। इस मूवी में केमिस्ट्री बहुत ही प्यारा है, हम सबका बहुत ज़्यादा एंजॉय किया, फ़न किया हमने। आप लोग देखेंगे तो आपको भी समझ में आएगा।
ମୋର ଯେଉଁ ଦୁଇଟା ଫିଲ୍ମ ଯେଉଁଟା ରିଲିଜ୍ ହେଇଛି, ଡିଫରେଣ୍ଟ କ୍ୟାରେକ୍ଟର ଅଛି। ଏ ଫିଲ୍ମର ମଧ୍ୟ ମୋର ପୁରା ଭିନ୍ନ କ୍ୟାରେକ୍ଟର, ଗୋଟେ ଅଲଗା ଧରଣର ଲୋକମାନେ ମୋତେ ଦେଖିବାକୁ ପାଇବେ ଆଣ୍ଡ ଆଶା କରୁଛି ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗେ। ବହୁତ ହି ପଜିଟିଭ୍, ଭେରି ସୋବର କ୍ୟାରେକ୍ଟର ଅଛି।
ବହୁଦିନ ଧରି ଅଟକି ରହିଥିଲା ଫିଲ୍ମ ତୁ ମୋ ଡ୍ରିମ୍ ଗାର୍ଲ। ଖାସ୍ ସେଇଥିପାଇଁ ଫିଲ୍ମର ଦର୍ଶକ ଦେଖିପାରିବେ ସ୍ୱର୍ଗତ ମିହିର ଦାସ ଓ ରବି ମିଶ୍ରଙ୍କ ଅଭିନୟ। ଫିଲ୍ମର ସ୍କ୍ରିନ୍ ପ୍ଲେ ଓ ନିର୍ଦ୍ଦେଶନା ପି ପ୍ରଭାକର ଦେଇଥିବା ବେଳେ ସଂଳାପରେ ଅଛନ୍ତି ଡକ୍ଟର ରଜନୀ ରଞ୍ଜନ। ଫ୍ୟାମିଲି ଡ୍ରାମା ଓ ରୋମାଣ୍ଟିକ୍ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମରେ ରାନୀ ପଣ୍ଡାଙ୍କ ଆଇଟମ୍ ନମ୍ବର ଥିବା ବେଳେ ବିଭିନ୍ନ ଭୂମିକାରେ ଅଛନ୍ତି ବ୍ରଜ ସିଂ, ଇଲୁ ବାନାର୍ଜୀ, ସରୋଜ ଦାସ, ଅଶୋକ ଦାସ, ଦେବୁ ବ୍ରହ୍ମା ପ୍ରମୁଖ।
ଆମେ ତ ଚେଷ୍ଟା କରୁଛୁ କିଛି ଭିନ୍ନ ଧରଣର କରିବା ପାଇଁ, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଓଡ଼ିଆ ପ୍ରତି ଆମର ସ୍ନେହ ଶ୍ରଦ୍ଧା ରହୁ, ଲୋକମାନେ ଆମ ଫିଲ୍ମ ଦେଖନ୍ତୁ।
ତିନୋଟି ହିରୋଇନ୍ ସିନେମା ସାରା ହିରୋ ପଛରେ ଗୋଡ଼ଉଛନ୍ତି, କିନ୍ତୁ ହିରୋ ତାଙ୍କୁ ଭଲ ପାଉନି। ଅସଲି ଡ୍ରିମ୍ ଗାର୍ଲ ଯିଏ ପ୍ରିୟଙ୍କା, ସେ କ୍ଲାଇମେକ୍ସରେ ରିଭିଲ୍ ହେଉଛି।
ତୁ ମୋ ଡ୍ରିମ୍ ଗାର୍ଲରେ ଅଛନ୍ତି ଜଣେ ନାୟକ ଓ ତିନି ଜଣ ନାୟିକା। କାହାଣୀ ଅନୁଯାୟୀ ନାୟକ ତିନି ଜଣ ଯୁବତୀଙ୍କ ପ୍ରେମରେ ବିଭିନ୍ନ ସମୟରେ ପଡୁଛି, ତଥାପି ସେ ତିନି ଜଣଙ୍କ ଭିତରେ ନିଜର ମନର ମାନସୀ ବା ଡ୍ରିମ୍ ଗାର୍ଲକୁ ପାଉନାହିଁ। ତେବେ ଏମାନଙ୍କ ଭିତରୁ ସେହି ଡ୍ରିମ୍ ଗାର୍ଲ ଜଣକ ଅଛନ୍ତି ନା ନାହିଁ, ତାହା ଜାଣିବାକୁ ହେଲେ ଆପଣଙ୍କୁ ତୁ ମୋ ଡ୍ରିମ୍ ଗାର୍ଲର ରିଲିଜ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ରାଇମୋହନ ପରିଡ଼ା, ତାଙ୍କୁ ଚିହ୍ନିବାକୁ କେବଳ ତାଙ୍କ ନାଁ ହିଁ ଯଥେଷ୍ଟ, ହେଲେ ତାଙ୍କୁ କଳନା କରିବାକୁ ଲୋଡ଼ା ହୁଏ କଳ୍ପନା। 13 ବର୍ଷ ବୟସରେ ଗାଁ ନାଟକରେ ଅଭିନୟ ଆରମ୍ଭ କରିଥିବା ରାଇମୋହନ ମଞ୍ଚ, ସିନେମା, ସିରିଏଲ ସବୁ କ୍ଷେତ୍ରରେ ଛାଡ଼ି ଯାଇଛନ୍ତି ଅଭିନୟର ଅନନ୍ୟ ସ୍ୱାକ୍ଷର। ଗତକାଲି ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ଅବର୍ତ୍ତମାନରେ ଓଲିଉଡ ଜଗତରେ ଏକ ଖାଲି ସ୍ଥାନ ସୃଷ୍ଟି ହୋଇଛି, ଯାହା ଅପୂରଣୀୟ। ତେବେ ରାଇମୋହନଙ୍କ ଦେହାନ୍ତରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି।
ମତେ ବି ଟିକେ ପଢେଇ ଦିଅ। ଏଇ ଅନାନି।
ଏମିତି ଡାଇଲଗ ଶୁଣିବା ମାତ୍ରେ ଦର୍ଶକଙ୍କ କରତାଳିରେ ଗୁଞ୍ଜରିତ ହେଉଥିଲା ସିନେମା ହଲ୍।
ଏଇ ଅନାନି, ଜବାବ ଦଉଛି।
ଡାଇଲଗ କେବଳ ସାଧାରଣ ଡାଇଲଗ ନଥିଲା, ଥିଲା ଖତରନାକ, ଜବରଦସ୍ତ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ।
ତାଙ୍କ ଡାଇଲଗରେ କି ଯାଦୁ ଥିଲା କେଜାଣି, ରାସ୍ତାଘାଟ, ବଜାର ହାଟରେ ସେହି ଡାଇଲଗ ହିଁ ଶୁଣିବାକୁ ମିଳୁଥିଲା।
ଚାଲି ଦେଖି ଲୋକ ଚିହ୍ନି ପାରୁଛୁ, ହେଲେ କୁକୁର ଲାଙ୍ଗୁଡ଼ଟା ସିଧା କରିପାରୁନୁ।
ଲୋକେ ସେହି ଡାଇଲଗକୁ ଯେମିତି ଜପି ହେଉଥିଲେ।
ଯେତେ ଦିନ ଯାଏ ସିଧା ନ କରିପାରିଛୁ, ସେତେ ଦିନ ଯାଏ ତୋ ଦରମା।
ରେ ଭଣଜା ଯା, ତୋ ପଛେ ପଛେ ମାମୁଁ ଯାଉଛି।
ଏହି ଖତରନାକ ଡାଇଲଗର ଅଭିନେତା ଥିଲେ ରାଇମୋହନ ପରିଡ଼ା।
ଏ ଓଡ଼ିଆର ছেলে কি করতে পারি?
1963 ମସିହା ଜୁଲାଇ 10 ତାରିଖରେ ଜନ୍ମ। ଘର କେନ୍ଦୁଝର ଜିଲ୍ଲା ଉଦୟପୁରରେ। ଚାରି ଭଉଣୀରେ ଏକମାତ୍ର ଭାଇ ଥିଲେ ସେ, ଆଉ ପରିବାରର ସବୁଠାରୁ ଗେହ୍ଲା ମଧ୍ୟ ଥିଲେ। ପିଲାଟି ଦିନରୁ ରହିଥିଲା ଅଭିନୟ ସଉକ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଗାଁ ନାଟକରେ ଅଭିନୟ କରିଥିଲେ ରାଇମୋହନ। ମୟୂରଭଞ୍ଜର କରଞ୍ଜିଆ ମହାବିଦ୍ୟାଳୟରେ ଗ୍ରାଜୁଏସନ୍ କରିଥିବା ବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ପ୍ରଥମେ 1985ରେ ସେ ସିନେମା ଅଭିନେତା ଭାବେ ପାଦ ଥାପିଲେ। 1987ରେ ଫିଲ୍ମ ସାଗରରେ ସେ ନଜରକୁ ଆସିଲେ ଖଳ ଅଭିନେତା ଭାବେ। ରାମ ଲକ୍ଷ୍ମଣ, ଆସିବୁ କେବେ ସାଜି ମୋ ରାଣୀ, ନାଗପଞ୍ଚମୀ, ଉଦଣ୍ଡି ସୀତା, ତୁ ଥିଲେ ମୋ ଡର କାହାକୁ, ରଣଭୂମି, ସିଂହବାହିନୀ, କୂଳନନ୍ଦନ ଓ କଣ୍ଢେଇ ଆଖିରେ ଲୁହ ଭଳି ସିନେମାରେ ସେ ଅଭିନୟର ଛାପ ଛାଡ଼ି ଯାଇଛନ୍ତି। ଖଳନାୟକ ଭାବେ ପରିଚିତ ଥିଲେ ମଧ୍ୟ ସତମିଛ ସିନେମାରେ ତାଙ୍କର ପଜିଟିଭ୍ ରୋଲ୍ ଦର୍ଶକଙ୍କ ମନ ଜିଣିଥିଲା। ସେ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଏହାଛଡ଼ା ସେ ଟିଭି ସିରିଏଲ୍ ଜଗତରେ ମଧ୍ୟ ବେଶ୍ ପରିଚିତ ଥିଲେ। 2002ରେ ସେ ଯାତ୍ରା ଜଗତରେ ପାଦ ଥାପିଥିଲେ। ଯାତ୍ରା ଜଗତରେ ମଧ୍ୟ ସେ ଥିଲେ ଜଣେ ଲୋକପ୍ରିୟ କଳାକାର। ଓଡ଼ିଆ ସହିତ ସେ ବଙ୍ଗାଳୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। 1992ରେ ସେ ରଞ୍ଜିତାଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଦୁଇ ଝିଅ ଅଛନ୍ତି। ଜଣେ ଚର୍ଚ୍ଚିତ ଖଳନାୟକ ଭାବେ ସେ ଓଡ଼ିଶାର ଗାଁ ଗହଳିରେ ବେଶ୍ ପରିଚିତ ଥିଲେ। ତାଙ୍କର ବହୁ ପ୍ରଶଂସକ ମଧ୍ୟ ରହିଛନ୍ତି। ମଞ୍ଚରୁ ସବୁଦିନ ପାଇଁ ମୋହ ତୁଟାଇ ରାଇମୋହନ ଏତେ ସଅଳ ନିଜ ଜୀବନର ଯବନିକା ଟାଣିଦେବେ ବୋଲି କେହି କେବେ ବି ବିଶ୍ୱାସ କରିନଥିଲେ।